ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ବି କ୍ରିଏସନ୍ର ଏକ ନୂଆ ଅଧ୍ୟାୟକୁ, ଯେଉଁଠି ଆପଣମାନଙ୍କୁ ଚେଷ୍ଟା କରେ ମୋ ସ୍ୱଲିଖିତ ସୁନ୍ଦର କବିତା ଶୁଣାଇବା ପାଇଁ। ଆଶା କରୁଛି ମୋ କବିତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜିର କବିତା ପ୍ରେରଣା। ପ୍ରେରଣା, ପ୍ରେମକୁ ନେଇକି କବିତା। ପ୍ରେମ ଏକ ନିଆରା ଶବ୍ଦ। ପ୍ରେମରେ କିଏ ହରାଏ ତ କିଏ ବହୁତ କିଛି ପାଇଯାଏ, କିନ୍ତୁ ପ୍ରକୃତ ପ୍ରେମିକ ପାଇଁ ତା ପ୍ରେମ ହରେଇବାର ଏକ ମାଧ୍ୟମ ନୁହଁ, ସଫଳତା ପାଇବାର ଏକ ମାଧ୍ୟମ। ପ୍ରକୃତ ପ୍ରେମିକ ପାଇଁ ତା ପ୍ରେମ ହିଁ ଥାଏ ପ୍ରେରଣା। ମୁଁ ସେଇଭଳି ଏକ ପ୍ରେମ କବିତା ପ୍ରସ୍ତୁତ କରିଛି, ଯେଉଁ କବିତାରୁ ଆପଣ ପ୍ରେରଣା ପାଇପାରିବେ, ଯେଉଁ କବିତା ଶୁଣିଲା ପରେ ଆପଣ ପ୍ରେମକୁ ପ୍ରତାରଣାର ରୂପରେଖ ଦେବେନି, ବରଂ ପ୍ରେମକୁ ପ୍ରେରଣାର ରୂପରେଖ ଦେବେ। ଆସନ୍ତୁ ଶୁଣିବା ସେ ସୁନ୍ଦର କବିତା, ଯାହାର ଶୀର୍ଷକ ରହିଛି ପ୍ରେରଣା। କେତେ ମୁଁ ହରେଇଛି, କେତେ ମୁଁ ପାଇଛି, କେତେ ମୁଁ ହରେଇଛି, କେତେ ମୁଁ ପାଇଛି ଏଇ ଦୁନିଆ ବୁକୁରେ। କେତେ ମୁଁ ହରେଇଛି, କେତେ ମୁଁ ପାଇଛି ଏଇ ଦୁନିଆ ବୁକୁରେ। ତଥାପି ବଞ୍ଚିଛି ତୁମେ ଅଛ ବୋଲି ମୋରି ସାଥିରେ, ମୋରି ସାଥିରେ। ଲାଭଠାରୁ ବେଶୀ କ୍ଷତି ମୁଁ ସହିଛି, ଲାଭଠାରୁ ବେଶୀ କ୍ଷତି ମୁଁ ସହିଛି ଏଇ ଦୁନିଆକୁ ଆସି। ଲାଭଠାରୁ ବେଶୀ କ୍ଷତି ମୁଁ ସହିଛି ଏଇ ଦୁନିଆକୁ ଆସି। ଦୁଃଖରେ ଯେବେ ମୁଁ ଭାଙ୍ଗି ପଡ଼ିଛି, ତୁମେ ମୋ ସାଥୀ ହୋଇଛ ଆସି। ଦୁଃଖରେ ଯେବେ ମୁଁ ଭାଙ୍ଗି ପଡ଼ିଛି, ତୁମେ ମୋ ସାଥୀ ହୋଇଛ ଆସି। ନିଆଁରେ ଜଳି ମୁଁ ପାଉଁଶ ହେଲେ ବି, ନିଆଁରେ ଜଳି ମୁଁ ପାଉଁଶ ହେଲେ ବି ତୁମେ ସାଉଁଟିଛ ମୋତେ। ନିଆଁରେ ଜଳି ମୁଁ ପାଉଁଶ ହେଲେ ବି ତୁମେ ସାଉଁଟିଛ ମୋତେ। ସବୁ ସହିଯାଇ, ସବୁ ସହିଯାଇ କେବେ ପଚାରିନ ତୁମେ କେତେ ଭଲ ପାଅ ମୋତେ। ସବୁ ସହିଯାଇ କେବେ ପଚାରିନ ମୁଁ କେତେ ଭଲ ପାଏ ତୋତେ। ମୋ ଆଖିର ଲୁହ ତୁମକୁ ଦେଇଛି ଯନ୍ତ୍ରଣାର ନିର୍ଯାତନା। ମୋ ଆଖିର ଲୁହ ତୁମକୁ ଦେଇଛି ଯନ୍ତ୍ରଣାର ନିର୍ଯାତନା। ଲୁହ ପୋଛି ଦେଇ ହସିବା ପାଇଁକି, ଲୁହ ପୋଛି ଦେଇ ହସିବା ପାଇଁକି ଦେଇଛ ତୁମେ ପ୍ରେରଣା। ସାଥୀ ତୁମେ ନୁହଁ ହସ ଖୁସିର, ସାଥୀ ତୁମେ ନୁହଁ ହସ ଖୁସିର, ସାଥୀ ତୁମେ ଜୀବନ ଲୁହ ଆଉ ଲହୁର। ସାଥୀ ତୁମେ ନୁହଁ ହସ ଖୁସିର, ସାଥୀ ତୁମେ ଜୀବନର ଲୁହ ଆଉ ଲହୁର। ବନ୍ଧୁ, ଇଏ ଥିଲା ମୋର ସୁନ୍ଦର କବିତା ପ୍ରେରଣା, ଯେଉଁଠି ଆପଣମାନେ ଖୋଜିକି ପାଇବେ କିଭଳି ଭାବରେ ଜଣେ ପ୍ରେମିକ ନିଜ ପ୍ରେମକୁ ନେଇ କେତେ ଗର୍ବିତ, ନିଜ ପ୍ରେମକୁ କେତେ ଈଶ୍ୱରୀୟ ଭାବୁଛି ଆଉ କେତେ ପବିତ୍ର ଭାବୁଛି। ସେ ପବିତ୍ର ପ୍ରେମ, ଈଶ୍ୱରୀୟ ପ୍ରେମକୁ ନେଇ ମୋର ଏଇ କବିତା। ଆଶା କରୁଛି ଆପଣମାନଙ୍କର ପ୍ରେମ ମଧ୍ୟ ଈଶ୍ୱରୀୟ ହଉ, ପବିତ୍ର ହଉ, ଆଉ ନିଜ ନିଜର ପ୍ରେମକୁ ନେଇ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ରେସ୍ପେକ୍ଟ ମଧ୍ୟ କରନ୍ତୁ। ଯଦି କବିତାଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଭି କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ମଧ୍ୟ ଲେଖିକି ଜଣାଇବେ ଯେ ମୋର ଏଇ କବିତାଟି ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ବାଏ ବାଏ, ନମସ୍କାର।